ପ୍ରେଜେଣ୍ଟସ୍ ଆଜିର ଖବର।
ବଳ ଗୋଟାଏ ଆଗକୁ ମାଡୁଛି ଭୟଙ୍କର ବାତ୍ୟା ରେମାଲ। ଅଶାନ୍ତ ବଙ୍ଗୋପସାଗର, ଉଠୁଛି ବଡ଼ ବଡ଼ ଜୁଆର। ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଓ ପବନ। ମଧ୍ୟରାତ୍ରିରେ ସାଗର ଦ୍ୱୀପ ଏବଂ ବାଂଲାର ଖେପୁପରା ମଧ୍ୟରେ ଲ୍ୟାଣ୍ଡଫଲ୍। ରାଜ୍ୟର 5 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆଲର୍ଟରେ ଜିଲ୍ଲାପାଳ। ତିନି ପର୍ଯ୍ୟାୟ ନିର୍ବାଚନ ପରେ ସଂଖ୍ୟା ଗରିଷ୍ଠତା ହାସଲ କରିଛି ବିଜେଡି। ଦମ୍ଭୋକ୍ତି କଲେ କାର୍ତ୍ତିକ ପାଣ୍ଡିଆନ। ଷ୍ଟ୍ରାଇକ୍ ରେଟ୍ 85%। ମଜବୁତ ସ୍ଥାୟୀ ସରକାର ଗଠନ କରିବ ବିଜୁ ଜନତା ଦଳ। ଇଣ୍ଡି ମେଣ୍ଟରେ ସାମିଲ ପ୍ରଶ୍ନରେ କହିଲେ ପୁରା ମିଛ। ଚାନ୍ଦବାଲି ଓ ନିମାପଡ଼ା ଆସନରେ ବଡ଼ ଲଢ଼େଇ। ଉଭୟ ବିଜେଡି ଏବଂ ବିଜେପି ପାଇଁ ସମ୍ମାନର ପ୍ରଶ୍ନ। ଦୁଇ ଦଳର ସ୍ୱତନ୍ତ୍ର ଷ୍ଟ୍ରାଟେଜି। 8 ଜଣ ଲେଖାଏଁ ନେତାଙ୍କୁ ନିର୍ବାଚନ ସଂଯୋଜକ ଭାବେ ଦାୟିତ୍ୱ ଦେଲା ବିଜେଡି। 28ରେ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା। କମ୍ପୁଛି ମଇଦାନ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଘମାସାନ। ବିଭିନ୍ନ ସ୍ଥାନରେ ରୋଡ ଶୋ ଏବଂ ସଭାରେ ଭୋଟ ମାଗୁଛନ୍ତି ପ୍ରାର୍ଥୀ। 29ରେ ବାରିପଦା, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାରେ କ୍ୟାମ୍ପେନ୍ କରିବେ ମୋଦି। ପୁଣି ଆସୁଛନ୍ତି ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେ। ଗୋଟିଏ ଦିନରେ ଦୁଇଟି ବଡ଼ ରେଜଲ୍ଟ। ମାଟ୍ରିକ ପରୀକ୍ଷାରେ ପାସ୍ ହାର 96.07%। ପ୍ରଥମ ଥର ପାଇଁ ହ୍ୱାଟ୍ସଆପ୍ ନମ୍ବରରେ ଡିଜିଟାଲ ସାର୍ଟିଫିକେଟ୍ ଉପଲବ୍ଧ। ଏପଟେ ବାହାରିଲା ଯୁକ୍ତ 2 କଳା, ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ। 92ଟି ଉଚ୍ଚ ମାଧ୍ୟମିକ ସ୍କୁଲରେ 100% ରେଜଲ୍ଟ। ଏବଂ ସୁପର ସଣ୍ଡେରେ ସୁପର ଶୋ। ଆଜି ଆଇପିଏଲ୍ ମହାମୁକାବିଲା। ଟ୍ରଫି ହାତେଇବା ଲକ୍ଷ୍ୟରେ ମଇଦାନରେ ମୁହାଁମୁହିଁ ହେବେ କୋଲକାତା ଓ ହାଇଦ୍ରାବାଦ। ମ୍ୟାଚ୍କୁ ନେଇ ଫ୍ୟାନ୍ଙ୍କ ମଧ୍ୟରେ ବଢୁଛି ଉତ୍କଣ୍ଠା।